Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ OPSC ଅର୍ଥାତ୍ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପଦବୀଟିର ନାଁ ରହିଛି ମେଡ଼ିକାଲ ଅଫିସର ପଦବୀ, ଯେଉଁଥିରେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ ରହିଛି। 25 ମାର୍ଚ୍ଚ 2021 ରହିଛି ଲାଷ୍ଟ ଡେଟ୍ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର। ସମୁଦାୟ ଭ୍ୟାକେନ୍ସି ରହିଛି 2452, ସେଥିମଧ୍ୟରୁ 817ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଅନରିଜର୍ଭରେ 633, SEBCରେ 124, ଏସ୍ସିରେ 653, ଏସ୍ଟିରେ 1042ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ 347ଟି ଓମେନ୍ କ୍ୟାଟେଗୋରୀରେ ଆପଣଙ୍କର ଖାଲି ରହିଛି। ନେକ୍ସଟ ରହିଛି ଆପଣଙ୍କର ବୟସ, ଯାହାକି 1 ଜାନୁଆରୀ 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଅର୍ଥାତ୍ 2 ଜାନୁଆରୀ 1989ରୁ 1 ଜାନୁଆରୀ 2000 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ନେକ୍ସଟ ରହିଛି SC ପ୍ରାର୍ଥୀ, ST ପ୍ରାର୍ଥୀ, SEBC, women, Ex serviceman ପ୍ରାର୍ଥୀଙ୍କ କ୍ଷେତ୍ରରେ 5 ବର୍ଷ ବୟସ କୋହଳ ରହିଛି। ଅର୍ଥାତ୍ ଆପଣଙ୍କ ବୟସ 21ରୁ 37 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। PWD candidate ଅର୍ଥାତ୍ ପର୍ସନ୍ ୱିଥ୍ ଡିଜେବିଲିଟି କ୍ୟାଣ୍ଡିଡେଟ୍, ଯେଉଁମାନଙ୍କର ଡିଜେବିଲିଟି 40% କିମ୍ବା ତାଠୁ ଅଧିକ ରହିଛି, ସେମାନଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ନେକ୍ସଟ ରହିଛି ଆପଣଙ୍କର ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ରହିଛି MBBS degree ଆପଣ କରିଥିବା ନିହାତି ଦରକାର। ତା ସହିତ ଓଡ଼ିଶା ଯେଉଁ ମେଡ଼ିକାଲ ରେଜିଷ୍ଟ୍ରେସନ ଆକ୍ଟ ରହିଛି, ସେଇ ଅନୁଯାୟୀ ଆପଣଙ୍କ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ତା ସହିତ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ କନଭର୍ସେସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ରହିଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 500 ଟଙ୍କା, ଯାହାକୁ ଅନଲାଇନ୍ ମୋଡ଼ରେ ଆପଣ ପେମେଣ୍ଟ କରିବେ, ଯାହାଠି ମେନସନ୍ ରହିଛି। SC ପ୍ରାର୍ଥୀ, ST ପ୍ରାର୍ଥୀ ଏବଂ PWD 40% ଯେଉଁ କ୍ୟାଣ୍ଡିଡେଟ୍ ରହିଛି, ଯେଉଁମାନଙ୍କର 40% କିମ୍ବା ତାଠୁ ଅଧିକ ଡିଜେବିଲିଟି ରହିଛି, ସେମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ ପ୍ରଥମେ ରହିଛି ରିଟନ୍ ଟେଷ୍ଟ, ତାପରେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି। ୱେଟେଜ୍ ରହିବ ରିଟନ୍ ଟେଷ୍ଟ ପାଇଁ ଆପଣଙ୍କର ଯେଉଁ ୱେଟେଜ୍ ରହିଛି, ତାର ରହିଛି 70% ଏବଂ କ୍ୟାରିୟର ଯେଉଁ ମାର୍କିଂ ରହିଛି, ସେଥିପାଇଁ 30% ୱେଟେଜ୍ ରହିଛି। ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କ କଟକ କିମ୍ବା ଭୁବନେଶ୍ୱରରେ ରହିବ। ମାନସିକ ଏବଂ ଶାରୀରିକ ସ୍ତରରେ ଆପଣ ସୁସ୍ଥ ରହିଥିବା ନିହାତି ଦରକାର। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ଆପଣ ପାସ୍ କରିଥିବା ଦରକାର ଅଥବା ଦଶମ ଶ୍ରେଣୀରେ ଆପଣ ଓଡ଼ିଆ ପଢ଼ିଥିବା ନିହାତି ଦରକାର। ଏସବୁ ଜିନିଷ ଏଠି ମେନସନ୍ ରହିଛି। ତା ବାଦେ ଆପଣଙ୍କର ଯେଉଁ ଡାଉଟ୍ ଯଦି କିଛି ରହିଛି, ଏଠି ଆପଣଙ୍କର ନମ୍ବର ଦିଆଯାଇଛି। OPSC ତରଫରୁ PDFର 12 ନମ୍ବର ପେଜ୍ରେ ଆପଣଙ୍କର ଟେଲିଫୋନ୍ ନମ୍ବର ଦିଆଯାଇଛି। କିଛି ବି ଡାଉଟ୍ ରହିଛି, ଆପଣ ଫୋନ୍ କରିପାରିବେ OPSC technical ସପୋର୍ଟକୁ। ଟେଲିଫୋନ୍ ନମ୍ବର ରହିଛି। ୱାର୍କିଂ ଡେ ଦିନ 10ଟା 30ରୁ 1:30, ଅପରାହ୍ନରେ 2ଟାରୁ 5ଟା ମଧ୍ୟରେ ଆପଣ ଫୋନ୍ କରିପାରିବେ। ଏଠି ମଧ୍ୟ ଆପଣଙ୍କର ମେନସନ୍ ରହିଛି। ନେକ୍ସଟ ରହିଛି ଆବେଦନ ପ୍ରକ୍ରିୟା ଲାଷ୍ଟ ଡେଟ୍, ଯାହାକି ମୁଁ ଆପଣଙ୍କୁ ଅଲରେଡ଼ି କହିଲି। ଅନଲାଇନ୍ ରେଜିଷ୍ଟ୍ରେସନ୍, ତା ସହିତ ଅନଲାଇନ୍ ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 25 ମାର୍ଚ୍ଚ 2021। ରେଜିଷ୍ଟର ହୋଇଥିବା ଆପ୍ଲିକେସନକୁ ସବମିଟ୍ କରିବାର ଲାଷ୍ଟ ଡେଟ୍ ରହିଛି 6 ଏପ୍ରିଲ 2021। ଯଥାଶୀଘ୍ର ଆପଣ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି, ପେମେଣ୍ଟ କରି ରେଜିଷ୍ଟ୍ରେସନ୍ କରିଦେବେ, କାରଣ ସର୍ଭର ଡାଉନ୍ ହେଲେ ଆପଣ ହଇରାଣ ହେବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ PDF ଲିଙ୍କଟି ପାଇବେ। PDFର 13 ନମ୍ବର ପେଜ୍ରୁ କ୍ୟାରିୟର ମାର୍କିଂ କିପରି ଆପଣଙ୍କର କାଲକୁଲେସନ୍ କରାଯିବ, ଦଶମ ପାଇଁ 10%, +2 ପାଇଁ 10%, MBBS ପାଇଁ ମଧ୍ୟ 10% ମାର୍କ ରହିଛି। ରିଟନ୍ ଟେଷ୍ଟ ଡିଟେଲ୍ସ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।